ଦର୍ଶକ ବନ୍ଧୁ, ଆପଣମାନେ ଅନେକ ମାଛ ବିଷୟରେ ଶୁଣିଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ଏକ ବିରଳ ମାଛ ବିଷୟରେ କହିବୁ। ଏମିତି ଏକ ମାଛ ଯାହାର ଶରୀରର ତଳ ପାର୍ଶ୍ୱଟି ମଣିଷ ପିନ୍ଧୁଥିବା ଜୋତାର ଗ୍ରିପ୍ ପରି ହୋଇଥାଏ। ଏହି ମାଛଟି ଜୋକ ପରି ମାଛ ଓ ମଣିଷମାନଙ୍କ ଶରୀରରେ ଲାଖି ରହିଥାଏ। କୌତୂହଳଭରା ହେଲେ ମଧ୍ୟ ମାଛଟି କ୍ଷତିକାରକ ନୁହେଁ। ଆସନ୍ତୁ ଜାଣିବା କେଉଁଠାରେ ଓ କିପରି ଦେଖିବାକୁ ମିଳେ ଏହି ବିରଳ ମାଛ। ତେବେ ଦର୍ଶକ ବନ୍ଧୁ, ମାଛ ତ ଆପଣମାନେ ଅନେକ ଦେଖିଥିବେ, କିନ୍ତୁ ଏହି ରେମୋରା ମାଛଟି ଖୁବ୍ ନିଆରା। ଏହି ମାଛଟି ଗଭୀର ଆଟଲାଣ୍ଟିକ୍ ମହାସାଗରରେ ଦେଖିବାକୁ ମିଳିଥାଏ। ଏହା ଦେଖିବାକୁ କଳା ଓ ପାଉଁଶିଆ ରଙ୍ଗର ହୋଇଥାଏ। 30 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଏହାର ଶରୀର ହୋଇଥାଏ। ଏହି ମାଛଗୁଡ଼ିକ ଏକାଧିକ ପରିମାଣରେ ସାର୍କ, ଡଲଫିନ୍, ହୁଏଲ୍ ମାଛ ଉପରେ ଲାଖି ରହିଥାନ୍ତି ଓ ସେହି ମାଛମାନଙ୍କ ଚର୍ମରୁ ମୃତ ସେଲ୍ଗୁଡ଼ିକୁ ଖାଇଥାନ୍ତି ଓ ବଡ଼ ଆକାରର ମାଛମାନଙ୍କର ଶରୀରରେ ଜମି ରହିଥିବା ପରଜୀବୀ ଓ ଶୈବାଳମାନଙ୍କୁ ଖାଇ ସଫା କରିଥାନ୍ତି। ଏହାଦ୍ୱାରା ବଡ଼ ଆକାରର ମାଛମାନଙ୍କୁ ବହୁ ପରିମାଣରେ ଆଶ୍ୱସ୍ତି ମିଳିଥାଏ। ରେମୋରା ନାମକ ମାଛଟିର ଚାହିଦା ଏବେ ଏତେ ବଢ଼ିବାରେ ଲାଗିଛି ଯେ ବିଦେଶୀ ପର୍ଯ୍ୟଟକମାନେ ଏହି ରେମୋରା ମାଛ ସହ ଖେଳିବା ପାଇଁ ଜଳଯାନ ସାହାଯ୍ୟରେ ସମୁଦ୍ର ମଧ୍ୟକୁ ଯାଇ ଏହି ମାଛ ସହ ଖେଳିବାକୁ ପସନ୍ଦ କରୁଛନ୍ତି। ମଣିଷ ଶରୀରରେ ଏହି ମାଛଟି ଲାଖି ଛାଡ଼ିବା ପରେ ମଣିଷ ପିନ୍ଧୁଥିବା ଜୋତାର ଗ୍ରିପରର ଚିହ୍ନ ପରି ଦାଗ ମଣିଷ ଶରୀରରେ ରହିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏହି ମାଛ କୌଣସି ନୂତନ ପ୍ରଜାତିର ମାଛ ନୁହଁ। ମାତ୍ର ବର୍ତ୍ତମାନ ଇଣ୍ଟରନେଟ୍ରେ ଏହି ମାଛଟିର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି ଓ ଏବେ ଏହି ମାଛ ବିଷୟରେ ଅନେକ କିଛି ଜାଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।